अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ଠିକ ହେଲା? ନିଜ ସ୍ତ୍ରୀକୁ ଅପମାନ କରିବା କ'ଣ ଠିକ?
ସ୍ତ୍ରୀ? ଶାଶୁମା ଯେବେଠୁ ଏଜେଙ୍କୁ ବାହା ହେଇ ଏ ଘରକୁ ଆସିଛନ୍ତି, ଜଣେ ସ୍ତ୍ରୀ ହିସାବରେ କୌଣସି କର୍ତ୍ତବ୍ୟ ଠିକରେ କରିଛନ୍ତି? ନିଜ ସ୍ୱାମୀର ମାନ ସମ୍ମାନକୁ ଜଗିବା ଜଣେ ସ୍ତ୍ରୀର ଶ୍ରେଷ୍ଠ କର୍ତ୍ତବ୍ୟ। ହେଲେ ଆମ ଶାଶୁମା ସବୁବେଳେ ସମସ୍ତଙ୍କ ଆଗରେ ଏଜେଙ୍କୁ ଇନସଲ୍ଟ କରିଛନ୍ତି। ଆମ ଏଜେ ସେତିକି ଭଦ୍ର ବୋଲି କାଳେ ଆପଣଙ୍କ ମନକୁ କଷ୍ଟ ହବ, ସେ ସବୁବେଳେ ଚୁପ୍ ରହିଛନ୍ତି।
ଜେଜେମା, ଖାଲି କାହା ହାତରୁ ମଙ୍ଗଳସୂତ୍ର ପିନ୍ଧିଲେ କିଏ କାହାର ସ୍ତ୍ରୀ ହେଇଯାଏନି।
ଯୋଉ ସ୍ତ୍ରୀ ସବୁବେଳେ ଭୁଲ କରେ, ନିଜ ସ୍ୱାମୀ ବିରୁଦ୍ଧରେ ଯାଇ ସବୁ କାମ କରେ, ଏମିତି ଗୋଟେ ସ୍ତ୍ରୀ ବେକରେ ମଙ୍ଗଳସୂତ୍ର ପିନ୍ଧିବା ପାଇଁ ଆପଣ ଏଜେଙ୍କୁ ବାଧ୍ୟ କରୁଛନ୍ତି।
ଶାଶୁମା ଆଜି ଯାଏ ଯାହା ସବୁ ଭୁଲ କରିଛନ୍ତି, ସେଇଥିପାଇଁ ଏ ଘରର ନିୟମ ଅନୁସାରେ ତାଙ୍କୁ ପନିଶମେଣ୍ଟ ମିଳିବା ଉଚିତ।
କିନ୍ତୁ ଏଯାଏଁ ତାଙ୍କୁ କିଛି ବି ପନିଶମେଣ୍ଟ ମିଳିନି, ଆଉ ସେଇଟା ହେଉଛି ଆମ ଏଜେଙ୍କ ବଡ଼ପଣ।
ବନ୍ଦ କର। କାହିଁକି ଏମିତି ସବୁ କଥା କହି ଆଜି ପରି ଗୋଟେ ଭଲ ଦିନରେ ତା ମନକୁ ଏମିତି କଷ୍ଟ ଦଉଛ?
ଜେଜେମା, ଆମେ ସତ କହିଛୁ। ଯଦି ସତ କହିବାଟା ଭୁଲ ନା, ତାହେଲେ ଆମକୁ ଆପଣ କ୍ଷମା କରିଦିଅନ୍ତୁ।
ଆଜି ପରି ଦିନରେ ଅଭି ତା ମା କଥା ନ ଶୁଣି ଆଉ ଏ ମଙ୍ଗଳସୂତ୍ର ନ ପିନ୍ଧି ଚାଲିଗଲା।
ମା, ଆପଣ ଜମା ମନ ଦୁଃଖ କରନ୍ତୁନି। ଏଥିରେ ବ୍ୟସ୍ତ ହେବାର କ'ଣ ଅଛି? ମୁଁ ଏ ମଙ୍ଗଳସୂତ୍ର ନିଜେ ପିନ୍ଧିବି।
ତୁ ନିଜେ ମଙ୍ଗଳସୂତ୍ର ପିନ୍ଧିବୁ?
ମା, ବି ହାପି ନୋ ବିପି। ମୁଁ ପରା ଆପଣଙ୍କ ପୁଅଙ୍କ ହାତରୁ ଥରେ ମଙ୍ଗଳସୂତ୍ର ଆଉ ସିନ୍ଦୁର ପିନ୍ଧି ସାରିଛି। ଆଚ୍ଛା, ଆପଣ ମୋତେ କହିଲେ, ସିଏ କ'ଣ ସବୁଦିନ ମୋତେ ସିନ୍ଦୁର ପିନ୍ଧେଇ ଦେଉଛନ୍ତି? ମୁଁ ତ ନିଜେ ସିନ୍ଦୁର ପିନ୍ଧୁଛି ନା, ସିମ୍ପଲ। ସେମିତି ମୁଁ ଆଜି ନିଜେ ନିଜେ ମଙ୍ଗଳସୂତ୍ର ପିନ୍ଧିଦେବି। ସ୍ୱାମୀ ଥରେ ବେଦୀ ଉପରେ ସାରା ଦୁନିଆ ଆଗରେ ମଙ୍ଗଳସୂତ୍ର ପିନ୍ଧେଇ ସାରିଲା ପରେ କଥା ସରିଲା। ସେ ଆଉ ଥରେ ମଙ୍ଗଳସୂତ୍ର ପିନ୍ଧାନ୍ତୁ କି ନ ପିନ୍ଧାନ୍ତୁ, ସେଥିରୁ କିଛି ଫରକ ପଡ଼େନି। ଏ ଯେ ମାନନ୍ତୁ କି ନ ମାନନ୍ତୁ, ମୁଁ ତାଙ୍କ ସ୍ତ୍ରୀ।
ହଁ, ତୁ ଠିକ କହିଛୁ।
କିଛି କାରଣ ନଥାଇ କାହା ସହିତ କାହାର ବାହାଘର ହୁଏ ନା। ଏ ଘରେ ଜଣେ ନିରୀହ ଝିଅ ସହିତ ଯେଉଁ ଅନ୍ୟାୟ ହେଇଛି, ତାଙ୍କୁ ନ୍ୟାୟ ଦେବା ପାଇଁ ମୁଁ ପୁଣି ଥରେ ଏ ଘରକୁ ଆସିଛି। ଏ ଯେ ଯେଉଁ ଅପରାଧ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଜେଲ୍ ପଠେଇବି।
ସିଚୁଏସନ୍ ଯାହା ବି ଆସୁ, ମୁଁ ସବୁବେଳେ ଆପଣଙ୍କ ସାଙ୍ଗରେ ରହିବି। ଏବେ ଆପଣ ସାହସର ସହିତ ସେ ଘରକୁ ଆଉ ଥରେ ଯାଆନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।